ପଶି ମେଣ୍ଢାକୁ ଝୁଣି ମାରିଲା ବାଘ। ହିନ୍ଦୋଳ ବନାଞ୍ଚଳ କଂସରା ପଞ୍ଚାୟତ ଗୋବର୍ଦ୍ଧନପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଗୋବର୍ଦ୍ଧନପୁର ଗାଁର କୈଳାସ ମୁହାକୋଡ଼ ଦୀର୍ଘ ବର୍ଷ ଧରି ପ୍ରାୟ 20ରୁ ଉର୍ଦ୍ଧ୍ୱ ମେଣ୍ଢା ପାଳନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ପ୍ରତିଦିନ ପରି ମେଣ୍ଢା ଚରାଇ ଫେରିବା ପରେ ଗତକାଲି ସନ୍ଧ୍ୟାରେ ନିଜ ଗୁହାଳ ଘରେ ମେଣ୍ଢାମାନଙ୍କୁ ଭର୍ତ୍ତି କରିଥିଲେ। ତେବେ ରାତି ଅଧରେ ଗୁହାଳ ଘର ଭିତରୁ କୈଳାସଙ୍କୁ ମେଣ୍ଢାମାନଙ୍କ ଚିତ୍କାର ଶୁଣିବାକୁ ମିଳିଥିଲା। ଆଉ ସକାଳୁ ଗୁହାଳ ଘର ଭିତରେ 8ଟି ମେଣ୍ଢା ପଡ଼ି ମରିଥିବାର ଦେଖିବାକୁ ପାଇଥିଲେ।
ମୁଁ ଚରେଇ କାଲି ଆଣିନା ସନ୍ଧ୍ୟାରେ ଚରେଇକିନା ଗୁହାଳେ ଟୁକା ଟୁକା ଦେଲି। ରାତିରେ ଉଠି ଥରେ ବୋବେଇଲେ, ମୁଁ ଘରେ ଉଠିଲି। ମୁଁ କହିଲି, ମୁଇଁ ଆଉ କ'ଣ ପ୍ରଭୁଙ୍କର ଇଏ ହେଲା, ମୁଁ ଘରୁ ଆଉ ଆଇଲି ନାହିଁ। ଏ ଯେଉଁ ଅନ୍ଧାରିଆରୁ ଆଇଲା ବେଳକୁ ଦେଖିଲା ବେଳକୁ ମେଣ୍ଢି ଏଇ ଅବସ୍ଥା ହେଇ ପଡ଼ିଛି। କ'ଣ ବାଘ ଖାଇଲା କି କେନ୍ଦୁଆ ଖାଇଲା କ'ଣ, ମୁଁ କିଛି ତାର କିଛି ଜାଣିପାରିଲି ନାହିଁ। ସେମାନେ କହୁଛନ୍ତି ପତ୍ରିଆ ବାଘ ନା କ'ଣ।
ଏଥିସହ ବଡ଼ ବଡ଼ ପାଦ ଚିହ୍ନ ପଡ଼ିଥିବାର ମଧ୍ୟ ଦେଖିଥିଲେ। ପରେ କୈଳାସ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେଇଥିଲେ। ଏହାର ତଦନ୍ତ କରି ସତାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ହିନ୍ଦୋଳ ବନାଞ୍ଚଳ ଅଧିକାରୀ କୈଳାସ ଦେହୁରୀ।
ହଁ, ସକାଳୁ ଖବର ପାଇଥିଲି। ଖବର ପାଇଲା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ମୁଁ ପଦକ୍ଷେପ ସ୍ୱରୂପ ଆମ ଷ୍ଟାଫ୍କୁ ପଠାଇଥିଲି। ସେ ଆମ ଫରେଷ୍ଟ ବାବୁ ଯାଇଥିଲେ, ଫରେଷ୍ଟ ଗାର୍ଡ଼ ଯାଇଥିଲେ, ତାର ପାଦ ଚିହ୍ନ ଆଣିଛନ୍ତି ଆଉ ତାର ରିପୋର୍ଟ ବି ମୁଁ ଡିଏଫ୍ ସାର୍ଙ୍କୁ ଦେଇଛି। ଦେଇସାରିଲା ପରେ ସେ କ୍ୟାମେରା ବି ଲଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କ୍ୟାମେରା ଆସି ସାରିଲା ପରେ ତାର ସତ୍ୟାସତ୍ୟ ଜଣାପଡ଼ିଯିବ।
ତେବେ ଘଟଣା ଘଟିବା ପରେ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ମେଣ୍ଢା ପାଳନ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିବା ସହ କ୍ଷତିପୂରଣ ଦାବି କରିଛନ୍ତି।
ଆମେ ଶୋଇଥିଲୁ, ବାଘ ଆଇକିନି 8ଟା ମେଣ୍ଢି ମୋର ଖାଇଦେଲା। ମୋ ସଂସାର ଉଜୁଡ଼ି ଗଲା, ମୋ ସଂସାର ଉଜୁଡ଼ି ଗଲା। ବାଘ ଆଇକିନି 8ଟା ମେଣ୍ଢି ମୋର ଖାଇଦେଲା। ଆପଣ ମୋତେ କ'ଣ କରନ୍ତୁ କରନ୍ତୁ।
ସାର୍, ଆମ ଗାଁରେ କୈଳାସ ବେହେରାଙ୍କର ସେ ମେଣ୍ଢି ତାର ଥିଲା, ସେଥିରେ ପ୍ରତିପୋଷଣ ହେଉଥିଲା ଚରେଇନି। କିନ୍ତୁ ଆଜି ରାତି ବାଘ 8 ପଟ ମାରିଦେଇଛି। ମାନେ ଗାଁ ବାଲା ସମସ୍ତେ ଭୟରେ ବ୍ୟସ୍ତ। ଆଜି ମେଣ୍ଢି ଧରିଛି, କାଲି ଲୋକ ଧରିବ, ଏଣୁକରି ସମସ୍ତେ ଭୟଭ୍ରାନ୍ତରେ ଅଛନ୍ତି। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏହାର କେମିତି ପ୍ରତିକାର କଲେ ଆମେ ଇଏ ହେଇପାରିବ। ଆଉ
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।